ଆମେ ସାମ୍ବାଦିକ ସମ୍ମିଳନୀ କରିକି ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛୁ, ତାଳଚେର ଯେଉଁ ଗ୍ଲୋବାଲ କୋଲୱାସରୀକୁ ନେଇ EOW ଯେଉଁ ଇନକ୍ୱାରି କରୁଛନ୍ତି ଏବଂ ଇନ୍ସପେକ୍ସନ୍ କରୁଛନ୍ତି, ତଦାରଖ କରୁଛନ୍ତି, ତା ଉପରେ ଆମେ ଟିକେ ଆପଣଙ୍କ ଜରିଆରେ ସୂଚନା ଜଣାଇ ଦେବାକୁ ଚାହୁଁଛୁ ଯେ MCLରେ ଯେଉଁ ରୋଡ଼ ସେଲ୍ ନିୟମ ଅଛି, ସାଧାରଣ ଟ୍ରକ୍ ମାଲିକ ପାଇଁ ଗୋଟେ ନିୟମ, ଗ୍ଲୋବାଲ ଆଉ ଆରିୟନ ପାଇଁ ଗୋଟେ ନିୟମ କି? ରୋଡ଼ ସେଲ୍ର ନିୟମ ଅଛି, ଯେଉଁ ଗାଡ଼ି ଯିବ ମାଇନ୍ସକୁ ସିକ୍ୟୁରିଟି ଏଣ୍ଟ୍ରି ହେବ, ଆଲାଉ ସ୍ଲିପ୍ ଧରିବ, ତାପରେ ଲୋଡ଼ିଂ ହେବ, ଲୋଡ଼ିଂ ହେଲା ପରେ ୱେବ୍ରିଜ୍ରେ କଣ୍ଟା ଟ୍ରାନଜିଟ୍ ପାସ୍ ଧରିବ, ଆସିବ। କିନ୍ତୁ ଏଇ କ୍ଷେତ୍ରରେ ୱାସରୀ ପାଇଁ MCLର ବ୍ୟତିକ୍ରମ ଘଟିଛି ଏବଂ ଅହେତୁକ ଅନୁକମ୍ପା ତା ପାଇଁ ମଧ୍ୟ MCL ରହୁଛି, ଯେଉଁଟାକି ଲୋକଲୋଚନକୁ ସନ୍ଦେହକୁ ଆସୁଛି। ଯେଉଁଟା ଆପଣମାନେ ଦେଖିଥିବେ, EOW ଯେଉଁ ଇନକ୍ୱାରି କଲେ ଏବଂ ମାଇନିଂ ତରଫରୁ ଯେଉଁ ରେଡ଼୍ ହେଲା ଗାଡ଼ି ଗୁଡ଼ାକ, ପ୍ରତ୍ୟେକ ଗାଡ଼ି 3 ଟନ୍ ଅଧିକା କୋଇଲା ଆସୁଛି। ଯଦି ଦିନକୁ ଗୋଟେ ଗାଡ଼ି 3 ଟନ୍ ଅଧିକା ଆସୁଛି ବୋଲି ସରକାର ଯେଉଁଟା ମାଇନିଂ ଡିପାର୍ଟମେଣ୍ଟ ଦେଇଛି ତାକୁ ଆଧାର କରାଯାଏ, ତିନିଟି ଯାକ ୱାସରୀ, ଯେଉଁ ତିନିଟି ୱାସରୀ କାର୍ତ୍ତିକ ପାତ୍ର ଅଣ୍ଡରରେ ଚାଲୁଛି, ଗ୍ଲୋବାଲ, ଆରିୟନ, ସ୍ପେକ୍ଟ୍ରମ୍, ତିନିଟା ଯାକରେ 6000 ଟନ୍ ଦିନକୁ ଚୋରି ହେଉଛି, ଯାହାର ଆନୁଷଙ୍ଗିକ ମୂଲ୍ୟ ଆଜି 1.5 କୋଟି ଟଙ୍କା। ତେଣୁ ଆପଣଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ, MCL ଯେଉଁ ରୋଡ଼ ସେଲ୍ର ନିୟମ, ସାଧାରଣ ଟ୍ରକ୍ ମାଲିକ ପାଇଁ 6ଟା ପରେ ୱେବ୍ରିଜ୍ ବନ୍ଦ। କିନ୍ତୁ ଅଥଚ ଯଦି ଡାଲାବଡ଼ି ଚୋରି ହେଉଛି ବୋଲି 6ଟା ପର୍ଯ୍ୟନ୍ତ, 6ଟାରେ ବନ୍ଦ ହେଇଯାଉଛି, ଅଥଚ ୱାସରୀ କ୍ଷେତ୍ରରେ ଏମିତି ଚାଲିବ? ୱାସରୀକି 24 ଆୱାର ଦିଆହେଉଛି ୱେବ୍ରିଜ୍, ଆଉ ସେଇ ୱେବ୍ରିଜ୍ ଗୁଡ଼ାକ ସ୍ୱତନ୍ତ୍ର, ସେଥିରେ ଅଲଗା କାହାରି ନାହିଁ। ଆପଣ ପାୱାର ସେକ୍ଟର କଥା କୁହନ୍ତୁ, NTPC, NALCO, Vedanta, DB power, Jindal, ଯେତେ ପାୱାର ପ୍ଲାଣ୍ଟ ସବୁ, JITPL ବି ଆପଣ ଦେଖନ୍ତୁ, ସମସ୍ତେ କ୍ୟୁରେ ଆଉଛନ୍ତି, ସମସ୍ତଙ୍କର ୱେବ୍ରିଜ୍ ଅଲଗା। କିନ୍ତୁ ଗ୍ଲୋବାଲ କୋଲୱାସରୀ ପାଇଁ ସ୍ୱତନ୍ତ୍ର ୱେବ୍ରିଜ୍ ସବୁ ମାଇନ୍ସରେ। ଆପଣ ଅନନ୍ତ, ଭୁବନେଶ୍ୱରୀ, ଜଗନ୍ନାଥ, ଭରତପୁର ଯେଉଁଠି ଯାଆନ୍ତୁ। କାହିଁକି MCL ତରଫରୁ ଏଇ ତାକୁ କ'ଣ ପାଇଁ ଏତେ ସାହାଯ୍ୟ କରାହେଉଛି? ଏଇ ଯେଉଁ ଚୋରି ହେଉଛି, ସ୍କାମ୍ ଅଛି କୋଇଲାର, ଏଥିରେ MCLର କିଛି ଉଚ୍ଚ ପଦାଧିକାରୀ ଯେଉଁମାନେ କି ୱାସରୀ ସହିତ ସେୟାର, ଆପଣ CMD, DT ର୍ୟାଙ୍କର ଉଚ୍ଚ ପଦାଧିକାରୀ ଏବଂ ଗ୍ଲୋବାଲ ୱାସରୀର ପାତ୍ର, ଏଇ ଦୁଇ ଜଣ ଯାକ ମିଶି ଦୈନିକ 6000 ଟନ୍ କୋଇଲା ଚୋରି କରୁଛନ୍ତି। ଆପଣ ହିସାବ କରିବେ, କହିବେ ଚୋରିଟା କୁଆଡ଼େ ଯାଉଛି କୋଇଲା। ଲକ୍ଷେ ଟନ୍ ଯେତେବେଳେ କୋଇଲା ୱାଶ୍ କରିବା ପାଇଁ ୱାସରୀକି ଦିଆହେଉଛି, APGM ହଉ କି ତାମିଲନାଡ଼ୁ ଇଲେକ୍ଟ୍ରିସିଟି ବୋର୍ଡ଼ କୋଇଲା, ଲକ୍ଷେ ଟନ୍ ରିଜେକ୍ଟ, ଲକ୍ଷେ ଟନ୍ କୋଇଲା ୱାଶ୍ କଲେ ସେଥିରୁ 20,000 ଟନ୍ ବାହାରୁଛି ରିଜେକ୍ଟ କୋଇଲା। ସେଇ ରିଜେକ୍ଟ କୋଇଲା ଲକ୍ଷେ ଟନ୍ ଯେଉଁ 20,000 ବାହାରୁଛି, ତାକୁ ନେଇନା ଗୋଟେ ଷ୍ଟକ୍ କରାଯାଉଛି, ଯେଉଁଟାକି ଆମେ ୟାକୁ ନେଇ ଚାହୁଁଛୁ। ଆମେ ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଥିଲୁ, ଉଚ୍ଚସ୍ତରୀୟ ଗୋଟେ କମିଟି ଏହାର ତଦାରଖ କରୁ, ଉଚ୍ଚସ୍ତରୀୟ କମିଟି ଯଥା STF ହଉ। ଆମେ ଚାହୁଁଛୁ କମର୍ସିଆଲ ଟ୍ୟାକ୍ସ ବି ଏହାର ଇନକ୍ୱାରି କରାଯାଉ, କେତେ କୋଇଲା ବିକ୍ରି ହେଉଛି ତାର ତଦାରଖ ପାଇଁ। ଆପଣଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, EOW ଯେଉଁ ସଂସ୍ଥା ତାକୁ ତଦାରଖ କରୁଛି, ସେ ସଂସ୍ଥା କେମିତି ୟାକୁ କମର୍ସିଆଲ ଟ୍ୟାକ୍ସ ବିଭାଗକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଉଚ୍ଚସ୍ତରୀୟ କମିଟି ତାର ତଦାରଖ କରୁ ଏବଂ ସତ୍ୟତା ଲୋକଲୋଚନକୁ ଅଣାଯାଉ।
ଯଦି ନ ହୁଏ ତ ଆଗାମୀ ଦିନରେ କଂଗ୍ରେସ କ'ଣ କରିବ, କାର୍ଯ୍ୟକ୍ରମ କ'ଣ କରିବ?
ଯଦି ଏହାର କାର୍ଯ୍ୟକ୍ରମ ନ ହୁଏ, ମୁଁ ଆମ ରାଜ୍ୟ ସଭାପତିଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି ଏ ବିଷୟ ନେଇ। ମୁଁ ଭୁବନେଶ୍ୱର ଯିବି, ଦେଖା କରିବି ରାଜ୍ୟ ସଭାପତି ଏବଂ ଆମର ଯେଉଁ ମୁଖ୍ୟ ଶାସନ ସଚିବ ଯିଏ ଆଗରୁ ଥିଲେ ବିଜୟ ପଟ୍ଟନାୟକ, ତାଙ୍କ ସାଙ୍ଗେ ମଧ୍ୟ କଥା ହେଇଛି। ତାଙ୍କୁ ମଧ୍ୟ ମୁଁ ଚିଠି ଦେଇଛି, ସେମାନେ ଡାକିଛନ୍ତି ମୋତେ। ଏ ନେଇ ରାଜ୍ୟ ସରକାରକୁ ଅବଗତ, ମାନେ ଆମ ଦଳର ହାଇକମାଣ୍ଡକୁ ଅବଗତ କଲା ପରେ ଦଳ ତରଫରୁ ଆମେ ନିଷ୍ପତ୍ତି କରିବୁ।
କୋଟି କୋଟି ଟଙ୍କା ରାଜସ୍ୱ ଯେହେତୁ ତାଳଚେର ହାନି ହେଉଛି, ସେଥିପାଇଁ ଦାୟୀ କିଏ?
ଏଥିପାଇଁ ଯେଉଁ ହାନି ହେଉଛି, ଦାୟୀ କଥା କହିଲେ ଏଟା ତ ଦୁଇ ସରକାର ଯାକ ଦାୟୀ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର। କାରଣ ଯଦି ଓଡ଼ିଶା ସରକାର ମାଇନିଂ ବିଭାଗ ବି ଯଦି ତଦାରଖ କରିଥାନ୍ତା, ଆଜି ଏତେ ବାଟ ଚୋରି କରିବା ପାଇଁ ମଧ୍ୟ ସେ ସାହସ କରିନଥାନ୍ତେ। ତେଣୁ କେନ୍ଦ୍ର ସରକାର, କୋଇଲା ମନ୍ତ୍ରାଳୟ ୟାଙ୍କ ପଛରେ ଏଇ ଇନକ୍ୱାରି ହେଲେ ପର୍ଦ୍ଦା ପଛରେ ଯେଉଁ ବଡ଼ ହସ୍ତି ଅଛି, ଯେଉଁ ମନ୍ତ୍ରୀଙ୍କ ହାତ ଅଛି, ଗ୍ଲୋବାଲ କୋଲୱାସରୀ ଜଣେ ମନ୍ତ୍ରୀଙ୍କ ଇଙ୍ଗିତରେ ଚାଲୁଛି, ଏଇଟା ଆପଣ ଲୋକଲୋଚନକୁ ଆସିଯିବ।
ରିଜେକ୍ଟ କୋଇଲାଟା କୋଉ ଉପାୟରେ ବାହାରେ ଟ୍ରାନ୍ସପୋର୍ଟ?
ମୁଁ ଗୋଟିଏ ଆଜି ଆପଣଙ୍କ ଜରିଆରେ କହିବାକୁ ଚାହେଁ, ତାଙ୍କ ପାଖକୁ କିନ୍ତୁ ଖବରଟା ଯାଉ EOW ସଂସ୍ଥାକୁ ଯେ ଏଇଆର କମର୍ସିଆଲ ଟ୍ୟାକ୍ସ ଇନକ୍ୱାରି କରାଯାଉ। ଯେହେତୁ ବର୍ତ୍ତମାନ ଓଡ଼ିଶା ସରକାର ପାଖରେ କୌଣସି ତଥ୍ୟ ନାହିଁ, ମାଇନିଂ ପାଖରେ କେତେ ଟନ୍ କୋଇଲା ପର ଡେ ବିକିଛି, ତେଣୁ କମର୍ସିଆଲ ଟ୍ୟାକ୍ସ ବିଭାଗ ଯଦି ୟାକୁ ତଦାରଖ କରିବେ, ଇନକ୍ୱାରି କରିବେ, ତାହେଲେ ଏହାର ସତ୍ୟତା ଆସିବ। ଲକ୍ଷେ ଟନରେ 20,000, ସେ ଯଦି 5 ଲାଖ ଟନ୍ ୱାଶ କଲା, 20 50 ଲକ୍ଷେ, ଲକ୍ଷେ ଟନ୍, ସେଇ ଲକ୍ଷେ ଟନ୍ ଏଇ ଚୋରା କୋଇଲା ହେଇ ଅନୁସାରେ ବି ଚାଲିଲା 6000 ଟନ୍ ଲେଖା।
ଯେ ଏଇ ଯୋଉ କହିଲି ଠିକ କଥା।
ଟ୍ରାନ୍ସପୋର୍ଟ ଜରିଆରେ ତାର ଦୁଇଟା ଟ୍ରାନ୍ସପୋର୍ଟ, ମାଇନ୍ସ ଯାଉଛି SPPL, ବାଇ ରୋଡ ଯାଉଛି ମାହିଙ୍ଗୁଳା। ୱାସିରେ ଦୁଇଟା ଟ୍ରାନ୍ସପୋର୍ଟ।
ମାହିଙ୍ଗୁଳା ବାଇ ରୋଡ ନାଇଁ?
ହଁ, ଆଉ ମାଇନ୍ସ ଭିତରେ ଯାଉଛି SPPL। ହଁ, ସୈନିକ ଟ୍ରାନ୍ସପୋର୍ଟ ପ୍ରାଇଭେଟ।